ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଇପିଲେପ୍ସି ବିଷୟରେ, ଯେଉଁଟାକି ଓଡ଼ିଆରେ ଅପସ୍ମାର କୁହାଯାଏ ଏବଂ ମୁର୍ଗୀ ରୋଗ ମଧ୍ୟ କୁହାଯାଏ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି, ଯଦି ଆପଣମାନେ ଏପିଲେପ୍ସି ରୋଗରେ ଆକ୍ରାନ୍ତ ଥାଆନ୍ତି, ତାହେଲେ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ଏପିଲେପ୍ସି ରୋଗରେ ଆକ୍ରାନ୍ତ ନାହାନ୍ତି ଆଉ ଚାହୁଁଥାନ୍ତି ଭବିଷ୍ୟତରେ ସେମାନଙ୍କୁ ଏପିଲେପ୍ସି ରୋଗ ନ ହେଉ, ସେମାନେ ମଧ୍ୟ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଆମେ ଜାଣି ରଖିବୁ ଇପିଲେପ୍ସି ରୋଗର କାରଣ, ଲକ୍ଷଣ ଏବଂ ତାର ଘରୋଇ ଉପଚାର। ତ ଏବେ ଆମେ ଜାଣି ରଖିବୁ ତାର କାରଣ। ସୋ ଦର୍ଶକ ବନ୍ଧୁ, ଆମର ଯେଉଁ ବ୍ରେନ୍ ରହିଛି, ସେ ବ୍ରେନ୍ରେ ବହୁତ ପ୍ରକାରର କେମିକାଲ ଥାଏ। ସେ କେମିକାଲ ଯେତେବେଳେ ଇନବାଲାନ୍ସ ହୁଏ, କେମିକାଲ ଇନବାଲାନ୍ସ ହେଲେ ଆମର ଯେଉଁ ବ୍ରେନ୍ରେ ସବୁ ଇଲେକ୍ଟ୍ରିକ୍ କନେକ୍ଟିଭିଟି ଥାଏ, ଯେତେବେଳେ ଏଇ ଇଲେକ୍ଟ୍ରିକ୍ କନେକ୍ଟିଭିଟି ଖରାପ ହେଇଥାଏ, ତ ସେତେବେଳେ ଆମେମାନେ ଏପିଲେପ୍ସି ରୋଗରେ ଆକ୍ରାନ୍ତ ହେଇଥାଉ, ଯେଉଁଟାକି ଅପସ୍ମାର ୟା ମୁର୍ଗୀ ରୋଗ ବୋଲି କୁହାଯାଏ। ତ ଏବେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ଯେଉଁ ବ୍ରେନ୍ରେ ବହୁତ ପ୍ରକାର କେମିକାଲ ଅଛି, ସେ କାହିଁକି ଇନବାଲାନ୍ସ ହେଇଥାଏ। ତାର ବହୁତ ଗୁଡ଼ାଏ କାରଣ ଅଛି। ଏବେ ଆମେ ଦୁଇଟି କ୍ୟାଟେଗୋରୀରେ ଡିଭାଇଡ଼ କରିବୁ। ଯେଉଁମାନେ ଜନ୍ମରୁ ଇପିଲେପ୍ସିରେ ଆକ୍ରାନ୍ତ ଥାନ୍ତି, ମାନେ ଜନ୍ମ ହେଲା ପରେ ଯେଉଁମାନେ ଇପିଲେପ୍ସିରେ ଆକ୍ରାନ୍ତ ଥାନ୍ତି, ସେମାନଙ୍କ ପାଖରେ ଯେଉଁ ମେନ୍ ପ୍ରୋବ୍ଲେମ୍ ଦେଖାଯାଏ, ଯେତେବେଳେ ପିଲାର ଡେଲିଭରି ହେଇଥାଏ, ସେ ଟାଇମ୍ରେ ଯଦି ଏମିତି କିଛି ଗଡ଼ବଡ଼ ହେଇଥାଏ, ତ ସେମାନଙ୍କଠାରେ ଇପିଲେପ୍ସି ଦେଖାଯାଏ। ୟା ତ ଯେତେବେଳେ ମାଆର ମନ୍ଥଲି ଟ୍ରିଟମେଣ୍ଟ ଚାଲିଥାଏ, ଯଦି ସେ ମନ୍ଥଲି ଟ୍ରିଟମେଣ୍ଟ ଠିକ୍ସେ କରିନଥିବେ ବା କୌଣସି ଗାଇନିକ୍ ଡକ୍ଟରକୁ ନ ଦେଖେଇ ଯଦି ଟ୍ରିଟମେଣ୍ଟ ଚାଲିଥାଏ, ତ ଯେତେବେଳେ ସେ ପିଲା ଜନ୍ମ ନିଏ, ସେ ପିଲା ପାଖରେ ଏପିଲେପ୍ସି ଦେଖାଯିବାର ସମ୍ଭାବନା ଥାଏ। ଇଏ ତ ଥିଲା ଯେଉଁମାନେ ଜନ୍ମରୁ ଇପିଲେପ୍ସିରେ ଆକ୍ରାନ୍ତ ଥାଆନ୍ତି। ଏବେ ଆମେ ଆଲୋଚନା କରିବୁ ଯେଉଁମାନେ ଜନ୍ମ ହେଲା ପରେ ସେମାନଙ୍କ ପାଖରେ ଇପିଲେପ୍ସି ରୋଗ ନଥାଏ, କିନ୍ତୁ କିଛି ବର୍ଷ ପରେ ସେମାନଙ୍କ ପାଖରେ ଇପିଲେପ୍ସି ରୋଗ ଦେଖାଯାଏ। ତ ସେ ବିଷୟରେ ଏବେ ଆମେ ଆଲୋଚନା କରିବୁ। ଯେଉଁ ଇପିଲେପ୍ସି ଯେଉଁ ରୋଗ ହେଇଥାଏ, ଇଏ ଆକ୍ଚୁଆଲି ବାତ ପ୍ରକୃତିର ରୋଗ। ମାନେ ଆପଣଙ୍କ ଶରୀର ଯେଉଁ ବାତ, ପିତ୍ତ, କଫ ଥାଏ, ଯଦି ଆପଣଙ୍କ ଶରୀରରେ ବାତ ପ୍ରବଳ ବଢ଼ିଥାଏ, ଆପଣଙ୍କ ଶରୀରରେ ବାତ ଅନବାଲାନ୍ସ ହେଲେ, ତ ଆପଣଙ୍କୁ ଇପିଲେପ୍ସି ରୋଗ ଦେଖାଯିବାର ସମ୍ଭାବନା ଥାଏ। ଏମିତି ହେବାର ବିଭିନ୍ନ କାରଣ ଥାଏ, କିନ୍ତୁ ସେଥିମଧ୍ୟରେ ମୁଁ କିଛି ମୁଖ୍ୟ କାରଣ କହିବା ପାଇଁ ଚାହିଁବି। ଯେମିତିକି ଆପଣମାନେ ଆପଣମାନଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ କରିଥାନ୍ତି, ଲାଇକ୍ ଆପଣଙ୍କର ଖାଇବାର କିଛି ଟାଇମ୍ ଟେବୁଲ୍ ନାହିଁ, କେତେବେଳେ ଶୋଉଛନ୍ତି କିଛି ଟାଇମ୍ ଟେବୁଲ୍ ନାହିଁ, ଯେଉଁ ଦିନଚର୍ଯ୍ୟା ସବୁ ଆପଣଙ୍କର ରହିବା କଥା, କେତେବେଳେ ଶୋଇବେ, କେତେବେଳେ ଖାଇବେ, କେତେବେଳେ ଉଠିବେ, ଏସବୁକୁ ଆପଣ ମାନୁନାହାନ୍ତି। ମାନେ ଆପଣମାନଙ୍କ ମତରେ ସବୁ ଆପଣମାନେ କରୁଛନ୍ତି। ଯେଉଁ ଦିନଚର୍ଯ୍ୟା ଆପଣଙ୍କ ହେବା କଥା, ସେସବୁକୁ ଆପଣ ଫଲୋ କରୁନାହାନ୍ତି। ଏହାର ଦ୍ୱିତୀୟ କାରଣ, ଆପଣମାନେ ଆଜିର ଡେଟ୍ରେ ଆଉ ଘରୋଇ ଖାନା ପସନ୍ଦ କରୁନାହାନ୍ତି। ମିନ୍ସ ଆପଣ ଘରେ ଯେଉଁ ସବୁ ତିଆରି ହେଉଥିବା ଖାଦ୍ୟ, ସେସବୁକୁ ଆପଣ ଆଉ ପସନ୍ଦ କରୁନାହାନ୍ତି। ଆଜିର ଡେଟ୍ରେ ଆପଣମାନଙ୍କୁ ବହୁତ ପସନ୍ଦ ଫାଷ୍ଟଫୁଡ଼୍। ଏମିତି ସବୁ ଯଦି ଆପଣ କରୁଥାନ୍ତି, ତ ତାହେଲେ ଆପଣଙ୍କ ପାଖରେ ଇପିଲେପ୍ସି ଦେଖାଯିବାର ସମ୍ଭାବନା ଥାଏ। ଏହାର ଯେଉଁ ତୃତୀୟ କାରଣ, ଆପଣମାନେ ବହୁତ ଟେନସନରେ ରହିବା ଆଉ ଟେନସନରେ ରହିଲା ପରେ ଯେଉଁ ସବୁ ଆପଣ ନିଶା କରୁଛନ୍ତି, ଯେମିତିକି ଡ୍ରଗ୍ସ, ବ୍ରାଉନ୍ ସୁଗାର, ମଦ, ଗୁଟକା, ପାନ, ବିଡ଼ି, ଏମିତି ଯଦି କିଛି ଆପଣ ନିଶା କରୁଥାନ୍ତି, ସେ ଟେନସନରେ ରହୁଥିଲା ବେଳେ କରନ୍ତୁ ୟା ତ ନର୍ମାଲ ରହୁଥିଲା ବେଳେ କରନ୍ତୁ, ଯଦି ଏମିତି ଆପଣଙ୍କ ନିଶା କରୁଥାନ୍ତି, ତ ତାହେଲେ 100% ଆପଣଙ୍କ ପାଖରେ ଇପିଲେପ୍ସି ଦେଖାଯିବାର ସମ୍ଭାବନା ଥାଏ। ସୋ ଦର୍ଶକ ବନ୍ଧୁ, ଏ ଯେଉଁ ସବୁ କାରଣ କହିଲି, ଏଇ ସବୁ କାରଣ ଯଦି ଆପଣ ଲିପ୍ତ ଥାନ୍ତି ୟା ଜଡ଼ିତ ଥାନ୍ତି, ତ ତାହେଲେ ଆପଣଙ୍କ ପାଖରେ ଇପିଲେପ୍ସି ଦେଖାଯିବାର ସମ୍ଭାବନା ଥାଏ। ସୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଆମେ ଜାଣି ରଖିବା ଲକ୍ଷଣ ବିଷୟରେ। ଏହାର ବିଭିନ୍ନ ପ୍ରକାର ଲକ୍ଷଣ ଥାଏ, ସେଥିମଧ୍ୟରେ ସବୁ ମୁଖ୍ୟ ମୁଖ୍ୟ ଲକ୍ଷଣ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି। ଯେତେବେଳେ ଆପଣଙ୍କୁ ଇପିଲେପ୍ସି ହେଇଥାଏ ବା ଅପସ୍ମାର ବାତ ହେଇଥାଏ, ଆପଣମାନେ ଇପିଲେପ୍ସିରେ ଆକ୍ରାନ୍ତ ହୁଅନ୍ତି, ସେତେବେଳେ କ'ଣ କରନ୍ତି ନା ଆପଣ ବେହୁସ ହେଇଯାଆନ୍ତି। ବେହୁସ ହେଲା ପରେ କ'ଣ କରନ୍ତି ନା ଆପଣଙ୍କର ଦାନ୍ତ ୟା ତ ସବୁ ହାତ ଷ୍ଟିଫ୍ ହେଇଯାଏ, ଦାନ୍ତକୁ ଦାନ୍ତ ପୁରା ଯୋଡ଼ି ହେଇ ରହିଯାଏ ଆଉ ଆପଣ ହାତ ସବୁ ଏମିତି ଷ୍ଟିଫ୍ ହେଇଯାଏ, ଗୋଡ଼ ସବୁ ଷ୍ଟିଫ୍ ହେଇଯାଏ। ତା ସହିତ କ'ଣ ହୁଏ ନା ଆପଣଙ୍କ ପାଟିରୁ ସବୁ ଲାଳ ବାହାରେ। ଏବଂ ସମୟ ସମୟରେ କ'ଣ ହୁଏ ନା ଯେତେବେଳେ ଦାନ୍ତ ହାତ ସବୁ ଷ୍ଟିଫ୍ ହେଇଯାଏ, ଯଦି ଜିଭ ବାହାରେ ହେଲା ପରେ ଯଦି ଦାନ୍ତ ଷ୍ଟିଫ୍ ହେଇଯାଏ, ତ ତାହେଲେ ଜିଭ କାଟିଯିବାର ସମ୍ଭାବନା ଥାଏ। ଆଉ କିଛି ରୋଗୀଙ୍କ ଠାରେ ଇଏ ଦେଖାଯାଏ, ଯେଉଁଦିନ ସେମାନେ ଇପିଲେପ୍ସିରେ ଆକ୍ରାନ୍ତ ହୁଅନ୍ତି, ସେ ଦିନ ଯାକ ସେମାନେ ଶୋଇ ରୁହନ୍ତି, କାହିଁକିନା ସେମାନେ ବସିବା ପାଇଁ ଆଉ ଛିଡ଼ା ହେବା ପାଇଁ ତାଙ୍କ ପାଖରେ ଷ୍ଟେମିନା ନଥାଏ, ତ ସେମାନେ ଦିନ ଯାକ ଶୋଇ ରୁହନ୍ତି। କିଛି କିଛି ରୋଗୀମାନଙ୍କଠାରେ ବହୁତ ସିଭିୟର ଲକ୍ଷଣ ଦେଖାଯାଏ। ଯେତେବେଳେ ସେମାନେ ଅପସ୍ମାରରେ ଆକ୍ରାନ୍ତ ହୁଅନ୍ତି, ସେତେବେଳେ ସେମାନେ ପୁରା ପାଗଳ ଭଳିଆ ହେଇକି ଦୌଡ଼ନ୍ତି ଏବଂ ତାଙ୍କ ପାଖରେ ବହୁତ ବଳ ଆସିଥାଏ। ସେମାନଙ୍କ ଯେତିକି ବି ଷ୍ଟେମିନା ଥାଏ, ତାଙ୍କ ଷ୍ଟେମିନା ସେତେବେଳେ ଡବଲ ଟ୍ରିପଲ୍ ହେଇଯାଏ। କିନ୍ତୁ ଦର୍ଶକ ବନ୍ଧୁ, ସେଇ ଟାଇମ୍ରେ ସେ ରୋଗୀ ଉପରେ ଧ୍ୟାନ ଦିଅନ୍ତୁ, କାହିଁକି ଇପିଲେପ୍ସି ରୋଗ ଯେଉଁ ହେଉଛି, ସପ୍ତାହରେ ହେଉଛି ୟା ମାସରେ ହେଉଛି ୟା 6 ମାସରେ ହେଉଛି, ଆପଣ ପୁରା ନୋଟିସ୍ କରିବେ। କାହିଁକି ନା ଦର୍ଶକ ବନ୍ଧୁ, ଯଦି ଏମିତି ଆପଣ ସେ ରୋଗୀ ଉପରେ ନୋଟିସ୍ ନ କରନ୍ତି ବା ସେ ରୋଗୀକୁ ଆପଣ ୱାଚ୍ ନ କରନ୍ତି, ଲସ୍ କ'ଣ ହେବ ନା ସପୋଜ ସେ ରୋଗୀ ପାଖରେ ସପ୍ତାହକୁ ଥରେ ଇପିଲେପ୍ସି ଦେଖାଯାଉଛି, ତ ଯଦି ଆପଣ ନୋଟିସ୍ ନ କଲେ, ଧରନ୍ତୁ ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେବି, ସେ ରୋଗୀ ପାଖରେ ପ୍ରତ୍ୟେକ ମାସ 3ରୁ 4 ତାରିଖ ଇପିଲେପ୍ସି ଦେଖାଯାଏ। ତ ଆପଣ ଯଦି ନୋଟିସ୍ ନ କରନ୍ତି, ସେଇ ଡେଟ୍ରେ ଯଦି ସେ ନଦୀକୁ ଯିବା ୟା କୌଣସି ସାଇକେଲିଂ କରିକି ଯିବା ୟା ତ ଗାଡ଼ି ଡ୍ରାଇଭିଂ କରିକି ଯିବା, ଏମିତି ଯଦି ସେଇ ଟାଇମ୍ରେ କରନ୍ତି ଆଉ ଅଚାନକ ଯଦି ଇପିଲେପ୍ସିରେ ଆକ୍ରାନ୍ତ ହେଇଯାଆନ୍ତି, ତାହେଲେ ବହୁତ ଭୟଙ୍କର ପରିସ୍ଥିତି ହେବାର ସମ୍ଭାବନା ଥାଏ। ସୋ ଦର୍ଶକ ବନ୍ଧୁ, ଏତେ ଯାଏଁ ଥିଲା ତାର କାରଣ ଏବଂ ଲକ୍ଷଣ, କେଉଁ କେଉଁ ଜିନିଷଠୁ ତାଙ୍କୁ ଦୂରେଇ ରଖିବେ। ଏବେ ଆମେ ଆଲୋଚନା କରିବୁ ଏହାର ଘରୋଇ ଉପଚାର।
ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦୁଇଟି ଲିଙ୍କ୍ ଦେଇଦେବି। ଆପଣ ଡେସ୍କ୍ରିପସନରେ ଯାଇକି ସେ ଦୁଇଟି ଲିଙ୍କ୍ ଦେଖିପାରିବେ। ତା ସହିତ ଏ I ବଟନକୁ ଆପଣ କ୍ଲିକ୍ କରିକି ଦେଖିପାରିବେ ଆପଣଙ୍କର ଡାଏଟ୍ ଚାର୍ଟ କ'ଣ ହେବା ଦରକାର, ତା ସହିତ ଆପଣଙ୍କ ଇମ୍ୟୁନି ସିଷ୍ଟମକୁ କେମିତି ଆପଣ ବୁଷ୍ଟ କରିବେ। ତ ଏ ଦୁଇଟି ଭିଡ଼ିଓକୁ ନିଶ୍ଚିନ୍ତ ଦେଖିବେ। ଡେସ୍କ୍ରିପସନ ଲିଙ୍କରେ ଯାଇକି ଦେଖନ୍ତୁ, ତ I button ଯେଉଁ କହିଲି ସେଠି ଯାଇକି କ୍ଲିକ୍ କରିକି ଆପଣ ଦେଖନ୍ତୁ। ସେ ଦୁଇଟି ଭିଡ଼ିଓରେ ମୁଁ ଆପଣଙ୍କୁ କହି ରଖିଛି ଆପଣଙ୍କ ଡାଏଟ୍ ଚାର୍ଟ କ'ଣ ହେବା ଦରକାର, ସକାଳୁ ଉଠିବାଠୁ ରାତିରେ ଶୋଇବା ପର୍ଯ୍ୟନ୍ତ ଆପଣଙ୍କର ସବୁ ଦିନଚର୍ଯ୍ୟା କେମିତି ହେବା ଦରକାର। ତା ସହିତ ମୁଁ ଆପଣଙ୍କୁ କେବଳ ଦୁଇଟି ଟିପ୍ସ କହିବି। ଟିପ୍ସ ନମ୍ବର 1, ଟିପ୍ସ ନମ୍ବର 1ରେ ଆପଣ କ'ଣ କରିବେ? 1 ଗ୍ରାମ ଚୂନ ଖାଇବେ, ଦିନକୁ ଦୁଇଥର ଖାଇବେ, ସକାଳ ଥରେ, ସନ୍ଧ୍ୟାରେ ଥରେ। ତ ସେ ଚୂନକୁ ଆପଣ କେମିତି ଖାଇବେ ଆଉ ସେ ଚୂନ କେଉଁ ଚୂନ ହେଇଥିବା ଦରକାର? ସୋ ଦର୍ଶକ ବନ୍ଧୁ, ସେ ଚୂନକୁ ଆପଣ ଡାଲିରେ ମିଶାଇ ଖାଇପାରିବେ, କୌଣସି ତରକାରୀରେ ମିଶାଇ ଖାଇପାରିବେ, ପାଣିରେ ମିଶାଇ ଖାଇପାରିବେ, ୟା ତ ଏମିତି କୌଣସି ଲିକ୍ୱିଡ଼ ଫୁଡ଼୍ ଆଇଟମ୍ ହେଇଥିବ ବା ତରଳ ଖାଦ୍ୟ ପଦାର୍ଥ ହେଇଥିବ, ସେଥିରେ ମିଶାଇକି ଆପଣ ଖାଇପାରିବେ। ଚୂନର ଯେଉଁ ପରିମାଣ 1 ଗ୍ରାମ, 1 ଗ୍ରାମ ମିନ୍ସ ଗହମ ଦାନା ଆକାରରେ ଆପଣ ଖାଇବେ। ଆଉ ଯଦି ଆପଣଙ୍କର ବୟସ 10 ବର୍ଷ ତଳକୁ ହେଇଥାଏ, ତାହେଲେ ଅଧା ଗ୍ରାମ ଆପଣ ଚୂନ ନେବେ। ଦିନକୁ ଦୁଇଥର ନେବେ, ସକାଳ ଥରେ, ସନ୍ଧ୍ୟାରେ ଥରେ, ଖାଇସାରିଲା ପରେ ଆପଣ ନେବେ। ଇଏ ଥିଲା tips number 1। Tips number 2, tips number 2ରେ ଆପଣ କ'ଣ କରିବେ ନା ଦେଶୀ ଗାଈର ଘିଅକୁ ଆପଣ ସଂଗ୍ରହ କରିବେ। ସୋ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଦେଶୀ ଗାଈ ହେଇଥିବା ଦରକାର, ଜର୍ସି ଗାଈ ହେଇନଥିବ। ତ ସେ ଦେଶୀ ଗାଈ ଘିଅକୁ ଆପଣ ନେବେ। ଯେତେ ପୁରୁଣା ଦେଶୀ ଗାଈ ଘିଅ ହେଇଥିବ ସେତେ ଭଲ। ତ ସେ ଦେଶୀ ଗାଈ ଘିଅକୁ ଆପଣ କ'ଣ କରିବେ ନା ଯେତେବେଳେ ଆପଣ ରାତିରେ ଶୋଇବେ, ଘିଅକୁ ଅଳ୍ପ ଉଷୁମ କରିବେ। ଉଷୁମ କଲା ପରେ ଆପଣ ଦୁଇଟି ନାକପୁଡ଼ାରେ ଗୋଟିଏ ଗୋଟିଏ ଡ୍ରପ୍ ପକାଇବେ। ସୋ ଦର୍ଶକ ବନ୍ଧୁ, ସେତିକି ଉଷୁମ କରିବେ ଯେତିକି ଉଷୁମ ଆପଣ ସହିପାରିବେ। ତ ଇଏ ଥିଲା ଦୁଇଟି ଟିପ୍ସ। ତ ଏଇ ଯେଉଁ ଦୁଇଟି ଟିପ୍ସ କହିଲି, ଏଇ ଦୁଇଟି ଟିପ୍ସକୁ ଆପଣ କରିବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଏପିଲେପ୍ସି ୟା ତ ଅପସ୍ମାରର ତାର କାରଣ, ଲକ୍ଷଣ ଏବଂ ଘରୋଇ ଉପଚାର। ତ ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗିଥିବ ଆପଣ ଡିସଲାଇକ୍ କରିପାରିବେ। ଆଉ ଯଦି ଚାହୁଁଥାନ୍ତି ସମସ୍ତ ରୋଗର ଘରୋଇ ଉପଚାର ବିଷୟରେ ଜାଣିବା ପାଇଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।